ମହାସମାରୋହରେ ପାଳିତ ହେଲା ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ। ସରକାରଙ୍କ ପକ୍ଷରୁ ଚଳିତ ଶିକ୍ଷାବର୍ଷକୁ ନିଆରା ଢଙ୍ଗରେ ପାଳିବା ନିମନ୍ତେ ନିର୍ଦ୍ଦେଶ ରହିଥିଲା। ସେହି ଅନୁଯାୟୀ ଆଜି ଜିଲ୍ଲାସ୍ତରୀୟ ସମସ୍ତ ସରକାରୀ ବିଦ୍ୟାଳୟରେ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ଅତି ଧୁମଧାମରେ ପାଳିତ ହୋଇଥିଲା। ଅନୁରୂପ ଭାବେ ଟାଙ୍ଗୀ ବ୍ଲକ ଲେଣ୍ଡୋ ପଞ୍ଚାୟତ ଅଧୀନସ୍ଥ ରେଙ୍ଗଟା ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍କୁଲର ପ୍ରଧାନ ଶିକ୍ଷକ ଅମର କୁମାର ଜୟସିଂହଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରୁ କିଛି ନୂତନ ବିଦ୍ୟାର୍ଥୀଙ୍କୁ ନେଇ ଖଡ଼ିଛୁଆଁ ପର୍ବ ଅନୁଷ୍ଠିତ ହୋଇଥିଲା। ପରେ ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପାଲଟାସିଂହ, ସରପଞ୍ଚ ବିନୋଦିନୀ ଦାସ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଉପସଭାପତି ମାନସ ଚନ୍ଦ୍ର ପଟ୍ଟନାୟକ, ସାମ୍ବାଦିକ ଉମେଶ ଚନ୍ଦ୍ର ପଟ୍ଟନାୟକ, ହିମାଂଶୁ ଭୂଷଣ ଚମ୍ପତି, ସୁକାନ୍ତ ଜିତ ପଟ୍ଟନାୟକ, ପ୍ରାକ୍ତନ ସିଆର୍ସିସି ପୂର୍ଣ୍ଣଚନ୍ଦ୍ର ମିଶ୍ର, ଡିଆ ସ୍କୁଲର ପ୍ରଧାନ ଶିକ୍ଷକ ରେଣୁବାଳା ସାହୁ, କୁନିଆ ସାମନ୍ତରାୟପୁର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରେଣୁବାଳା ସାହୁ, ଚିତ୍ରକୂଟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ପଟ୍ଟନାୟକ, ସାମାଜିକ କର୍ମୀ ଭାସ୍କର ସ୍ୱାଇଁ, ମନୋଜ ପ୍ରଧାନ ଓ ମାନସ କୁମାର ସ୍ୱାଇଁ, ୱାର୍ଡ ସଭ୍ୟା ଝୁନା ମହାପାତ୍ର, ପରିଚାଳନା କମିଟି ସଭାପତି ତ୍ରିବେଣୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବ୍ରହ୍ମା, ବିଷ୍ଣୁ, ବିଷ୍ଣୁ, ମହେଶ୍ୱର, ମହେଶ୍ୱର, ମହେଶ୍ୱର। ଏଇଟା ହଁ।
ସିଧାରେ ବହ। ଏ ଝିଅ, ସିଧାରେ ବସ।
ରେଣୁମାଳା ବେହେରାଙ୍କୁ ଅନୁରୋଧ କରିବି, ସେ ଆଜି ଏହି ସଭାରେ ପିଲାମାନଙ୍କ ଉଦ୍ଦେଶ୍ୟରେ
ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ସ୍କୁଲର ସହ ଶିକ୍ଷୟିତ୍ରୀ ଉନିତା ହରିଚନ୍ଦନ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନା କମିଟିର ସଦସ୍ୟ, ଅଭିଭାବକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ପାଇବ ଶିଖ।
ହେଲା।
ଏ ଝିଅ।
ଆଉ ଗୋଟେ ହେଲା।
ତାକୁ ଗୋଳେଇକି ଖା।